अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସୁଲଗ୍ନା, ସନ୍ଧ୍ୟା ତମ ସର୍କସ ପାର୍ଟିର ଜୋକର ନୁହନ୍ତି ଯେ ତମେ ଯାହା କହିବ ଆଉ ଯେମିତି କହିବ ସେ ସେଇଆ କରିବେ।
ଏ କଲେଜରେ ସବୁଠୁ ବେଶୀ ରାଜ ମୋର ଚାଲେ, ତମେ ଏ କଥା ଜାଣିନ ବୋଧେ। ମୁଁ ଏ କଲେଜର କୁଇନ୍, ତେଣୁ ହାର ମାନିଯା। ମୁଁ ଯାହା କହୁଛି ତୁ ସେଇଆ କର। ମୁଁ ତ କହିଛି, ମୁଁ କିଛି କହିବିନି, ଯିବାକୁ ଦେବି। ନ କହିଲେ ସନ୍ଧ୍ୟାକୁ ମୁକ୍ତି ମିଳିବନି କି ତତେ ବି ମିଳିବନି।
ସନ୍ଧ୍ୟା, ଚାଲ।
ଆରେ ଥାଉ ଥାଉ, ତାଙ୍କୁ ଯିବାକୁ ଦିଅ। ଚାଲିଗଲେ ଲସ୍ ତାଙ୍କର। ଏ ଯାଏ ପ୍ରୋଗ୍ରାମ ସରିନି, ୱିନର ବି ଡିକ୍ଲେୟାର ହେଇନି, ଚିଫ୍ ଗେଷ୍ଟ ଏ ଯାଏ ବି ଯାଇନାହାନ୍ତି। ମୁଁ ଶୁଣିଛି ୱିନରକୁ ଟ୍ରଫି ଦିଆଯିବ, ଆଉ ବାଇଚାନ୍ସ ତମେ ଡ୍ୟାନ୍ସରେ ଜିତିଗଲ, ହେଲେ ଷ୍ଟେଜକୁ ଯାଇ ଟ୍ରଫି ନ ଆଣିଲେ ଲସ୍ ତ ତମର ନା। ବିଚରା ପ୍ରିନ୍ସିପାଲ ଇନସଲ୍ଟ ହେବେ।
ୟା ଭିତରକୁ ପ୍ରିନ୍ସିପାଲ କୋଉଠୁ ଆସିଲେ?
ଆରେ ଗେଷ୍ଟ ତ ପ୍ରାଇଜ୍ ଦେବା ପାଇଁ ଛିଡ଼ା ହେଇଥିବେ, ଆଉ ୱିନର ଷ୍ଟେଜକୁ ପ୍ରାଇଜ୍ ନେବା ପାଇଁ ଯିବନି। ଗେଷ୍ଟ ତ ପ୍ରିନ୍ସିପାଲକୁ ଦେଖିବେ। ଯେଉଁ ପିଲା ଷ୍ଟେଜ୍, ଗେଷ୍ଟ ଆଉ କଲେଜର ଇଜ୍ଜତ କଥା ଭାବନ୍ତିନି, ତାଙ୍କୁ କ'ଣ ୱିନର ଡିକ୍ଲେୟାର କରିବେ?
ମୁଁ ଏଠୁ କୁଆଡ଼େ ବି ଯାଉନି।
ସନ୍ଧ୍ୟା, ତମେ ଜମା ବି ଏମାନଙ୍କ ଟ୍ରାପ୍ରେ ପଡ଼ନି। ଏମାନେ ଯାହା ବି କହୁଛନ୍ତି ସେମିତି କିଛି ବି ହେବନି। ଯାହାର ଭଲ ହେଇଥିବ ତାରି ନାଁକୁ ୱିନର ଭାବରେ ଡିକ୍ଲେୟାର କରିବେ ସେମାନେ। ତମେ ଯଦି ଡିଜର୍ଭ କରୁଥିବ, ଷ୍ଟେଜକୁ ତମେ ଯାଅ କି ନ ଯାଅ, ପ୍ରାଇଜ୍ ତମକୁ ହିଁ ମିଳିବ।
ନା, ହାରିଯିବା ଭୟରେ ମୁଁ ମୋ ଜିତିବାକୁ ସେଲିବ୍ରେଟ୍ ନ କରିକି ଏଠୁ ମୁଁ କୁଆଡ଼େ ବି ଯିବିନି। ବୋଉର ପରିଶ୍ରମ, ତମ ଇମୋସନ୍, ସଙ୍ଗୀତ ଭାଇ, ବନି, ଅନ୍ତରା ସାର୍ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ପରେ ଆମେ ପରଫର୍ମାନ୍ସ ଦେଇଛେ। ଯେତେବେଳେ ଷ୍ଟେଜ୍ରେ ଆମ ନାଁ ଡକାଯିବ, ସେତେବେଳେ ମୁଁ ଷ୍ଟେଜ୍ରେ ରହିବାକୁ ଚାହୁଁଛି। ମୁଁ ପାର୍ଟିସିପେଟ୍ କରିବି।
ଓ ୱାଓ, ସନ୍ଧ୍ୟା ତ ରାଗିଣୀ ଠାରୁ ବି ବ୍ରେଭ୍। ଚାଲ ନିଅ, କିଛି ଖାଇ ଦେଇକି ଷ୍ଟେଜ୍ ଉପରକୁ ଯାଅ। ନିଅ, ଆରେ ଆରେ ନିଅ, ଟିକେ ତ ନିଅ।
ନା, ମୋତେ ଭୋକ ନାହିଁ।
ଏ ଅନ୍ତରା ମୋତେ ଭିଡ଼ିଓ କଲ୍ କାହିଁ କରୁଛନ୍ତି? ଏ କ'ଣ ହେଲା? ଭୁଲରେ ଭିଡ଼ିଓ କଲ୍ କରିଦେଇଛନ୍ତି ବୋଧେ। ଆଉ
What the hell? ତମେ ଇଏ କ'ଣ କଲ? ତାଙ୍କ ଡ୍ରେସ୍ ଉପରେ ତରକାରୀ କାହିଁକି ପକେଇଲ? ଜେଲସିକୁ ନେଇକି ତମେ ମ୍ୟାଡ୍ ହେଇଗଲଣି, totally mad.
I am sorry.
ଉହୁଁ, ଏମିତି ନୁହଁ, ତମେ ସରି ଏବେ ଅଫିସିଆଲି କହିବ। It's too much, enough is enough. Dance କମ୍ପିଟିସନରେ ତମେ ଯାହା କଲ ତାକୁ ନେଇ ମୋର ଲେସ୍ ଇଗ୍ନୋର ମୁଁ କରିପାରେ, କାରଣ ତମେ ଡ୍ୟାନ୍ସ କମ୍ପିଟିସନରେ ଜିତିବାକୁ ଚାହୁଁଥିଲ। That was still fine. କିନ୍ତୁ ଏବେ ତମେ ଯାହା କଲ ସେଟା ଚିପ୍ ନୁହଁ, ମେ ବି ଦ ଚିପେଷ୍ଟ। ସୁଲଗ୍ନା, ତମେ ନିଜେ ନିଜେ ଫ୍ୟାସନ୍ ଶୋ ପାଇଁ ତାଙ୍କ ନାଁ ଆଡ୍ କଲ ଆଉ ତାପରେ ତାଙ୍କ ଡ୍ରେସ୍ରେ ତରକାରୀ ପକେଇଦେଲ। ନୋ, ଏଇଟା ବିଲକୁଲ ବି ଫେୟାର ନୁହଁ। ସୁଲଗ୍ନା, ଏବେ ତମେ କନସିକ୍ୱେନ୍ସେସ୍ ଫେସ୍ କରିବ। ତମେ ଯାହା ସବୁ କରିଛ ନା, ମୁଁ ଷ୍ଟେଜ୍ ଉପରକୁ ଯାଇକି ମାଇକ୍ ଧରିକି ସମସ୍ତଙ୍କ ଆଗରେ ସବୁ କଥା କହିଦେବି।
କ'ଣ କହିବ? ଫ୍ୟାସନ୍ ଶୋରେ ମୁଁ ସନ୍ଧ୍ୟା ନାଁ ଆଡ଼୍ କଲି? ଆଚ୍ଛା, ଏଇଟା କ'ଣ ଗୋଟେ କ୍ରାଇମ୍? ବରଂ ଲୋକ କହିବେ, ଦେଖ ସୁଲଗ୍ନା କେତେ ଭଲ, ନିଜ ପାଇଁ ନିଜେ କମ୍ପିଟିସନ୍ ବଢ଼ଉଛି। ଆଉ ତାପରେ ତମେ କ'ଣ କହିବ? ମୁଁ ତା ଡ୍ରେସ୍ରେ ତରକାରୀ ପକେଇଦେଲି, ନିଜେ ନା ଦେଲି, ଆଉ ପୁଣି ନିଜେ ତା ଡ୍ରେସ୍ ଖରାପ କରିଦେଲି, ଯେମିତି ସେ କମ୍ପିଟିସନରେ ଭାଗ ନେଇପାରିବନି। ତମର ଏ ସିଲି ଟକ୍ସ କିଏ ବିଶ୍ୱାସ କରିବ? Seriously, you are so funny and illogical. Chill ସନ୍ଧ୍ୟା, ମୋତେ thanks କୁହ, କାହିଁକି ନା ମୁଁ ତମର ଏ ଡଲ୍ କଷ୍ଟ୍ୟୁମ୍ରେ କିଛି ଗୋଟେ କଲର୍ ଆଡ଼୍ କରିଦେଲି, ଆଉ ତମ ଡଲ୍ ପର୍ସନାଲିଟିରେ ବି। ଏମିତିରେ ବି ତମକୁ ଷ୍ଟେଜ୍ରେ କେହି ଦେଖିନଥାନ୍ତେ, କିନ୍ତୁ ଏ ଦାଗ ପାଇଁ କିଛି ଲୋକଙ୍କ ନଜର ତମ ଉପରେ ତ ପଡ଼ିବ ନା। କିଏ ଜାଣେ, ତମେ ଏଥର ବି ବାଜି ମାରିପାର। ବେଷ୍ଟ ଅଫ୍ ଲକ୍। ଚାଲ ସବୁ।
ରାଗିଣୀ, ଆମେ ଏବେ କ'ଣ କରିବା?
ସନ୍ଧ୍ୟା, ତମେ କୁହ, ତମେ ଘରକୁ ଯିବ ନା ଷ୍ଟେଜକୁ? ତମେ ଯାହା କହିବ ସେଇଆ ହବ।
ନା, ମୁଁ ଷ୍ଟେଜକୁ ଯିବି। ପ୍ରତ୍ୟୁଷ ସାର୍ କହିଛନ୍ତି, ହାର କି ଜିତ୍ ବଡ଼ କଥା ନୁହଁ, ପାର୍ଟିସିପେଟ୍ କରିବା ହେଉଛି ବଡ଼ କଥା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।